ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ୍କେ, ଯାହାର ନାମ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁଁ। ଆଉ ଆଜି ନା ଦିନ ହେଇଗଲାନ ମଙ୍ଗଳ, ସରି, ବୁଧବାର, ଆଉ ତାରିଖ ହଉଛେ 24 ତାରିଖ। ଆଜି ନା ଆମ୍ ଖଟା ବନାମା। ତ ଆମ୍ ଖଟାର୍ ଲାଗି ଏଇଟା ମୋର୍ ଭଞ୍ଜା ଦୁଇଟା ଆମ୍ ଆନି ଦେଇଥିଲେ, ବଡ଼ ବଡ଼ ଆମ୍ ଆନି ଦେଇଥିଲେ ଦୁଇଟା। ମୁଇଁ କଲମି ଆମ୍ ଆଏ କାଁ ମାନେ ଏମିତି ଖାଇ ହେବା ଭାବୁଥିଲି, ବାକି ନା ପୁରା ଖଟା ଆମ୍ ଆଏ। ପାଚିଲେ ମିଠା ଲାଗୁଥିବା, କିନ୍ତୁ ବହୁତ ବଡ଼ ଆମ୍ ଆଏ, ମାନେ ଦେଢ଼ ପା ଖଣ୍ଡେ ହେଇଯିବା ଏଇଟା ଗୋଟେ ଗୋଟେ ଆମ୍କେ। ତ ଦୁଇଟା ଆମ୍ ଆନି ଦେଇଥିଲେ, ତ ଗୋଟେ ଆମ୍କେ ଏଇଟା ମୁଇଁ ଆମ୍ ଖଟା ବନାମି। ମୋତେ ଆମ୍ ଖଟା ନା ବହୁତ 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 ଭଲ୍ ଲାଗ୍ସି। ଆଉ ଆମ୍ କାଟୁଛେ ବେଲେ ଆମର୍ ପଲକ୍ ନା ମଲମଲେଇ ଯାଉଛେ ପୁରା ଖାଇବାର୍ ଲାଗି। ଖଟା ଖଟା ଲାଗୁଛେ, ଚାଟି ବି ପକଉଛେ ଛିଁ କରି ଟିକେ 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 ହାତେ ଚାଟି ବି ପକଉଛେ।
ଖାଇବୁ କହିଲା। ଏ କୁନ୍ଦା ନାଇଁ କୁତର।
ଆଉ କାଣା ଏନ୍ତା ଖଟା ଆମ୍ ଖାଇବେ, ଖାଁସି ଖୁସା ହେବା ବୋଲି ତାକେ ନାଇଁ ଦେବା। ତ ଏଇ ଗୋଟେ ଆମ୍କେ ଆମ୍ ଖଟା କର୍ମି। ଆଉ ବହୁତ ହେଇଯାଇଥିଲା କୁହନ୍ ତ, ଦେଖବାର୍କେ ଆପଣ ଭାବିବେ କି ଗୁଟେ ଆମ୍କେ କରୁଛନ୍, ବାକି ନା ଆମ୍ ଖଟା ବହୁତଟେ ବନିଥିଲା।
ରରେ ବେଟା।
ତ ସମସ୍ତଙ୍କୁ ଟିକେ ଟିକେ ଦେଲି ବି, ମୋର୍ ଭଞ୍ଜାକେ ବି ଟିକେ ଦେଲି। ଆଉ ଏଇନା ମୋର୍ ଭାଞ୍ଜି ବସିଛନ୍, ତାକୁ ଏଇଟା ଟାଙ୍କ କେତେବାର୍ ଲାଗି କେତେରି ବି ଦିଅ କହିଲେ ବେଲେ ତାକୁ ଟାଙ୍କଟା ଦେଇ ଦେଇଛେ।
ରେ। ନାଇଁ କଣ।
ଆମର୍ ପଲକ୍ ବି କାମ୍ ଧନ୍ଦାରେ ଲାଗିଛେ କହୁନ୍ ତ, ମୋତେ ଏକଲା କାମ୍ କରିଦିଏନି କେତେବେଲେ, ସେ ବି ମୋତେ ବହୁତ ହେଲ୍ପ କର୍ସି। ଆଉ ସବଜି କାଟି ବସିଲେ ସେ ବି କାଟବାର୍ ଲାଗି ପୁରା ତତ୍ପର ହେଇଯାଇଥିସି।
ଏ
ତ ଦେଖୁଛନ୍, ଟିକେ ଟିକେ ମୁହେଁ ଭରି ବି ଦଉଛେ ତାକେ, ମାନେ ଖଟା ଖଟା ଲାଗୁଛେ ନା, ତାକେ ଭଲ୍ ଲାଗୁଥିବା ବୋଧେ।
ଖାଇମି।
ଆଉ ଆମର୍ ପଲକ୍ ବୋଧେ ଖଟା ଖାଇ ଏ, ସେଥିର୍ଲାଗି ମିଠା ମୁଠି ଜିନିଷ୍ ବରଂ ହେତେ ପସନ୍ଦ ନାଇଁ କରୁଥିବା।
ଭଲ ନେବା।
ଆଉ ଝିଅ ଜାତି ଏ ଯେହେତୁ ଖଟା ତାକେ ଭଲ୍ ହିଁ ଲାଗୁଥିବା, ପ୍ରାୟ ଝିଅମାନଙ୍କୁ ଭଲ୍ ଲାଗ୍ସି ଖଟା। ତ ଆଜ୍ ଆମ୍ ଖଟା ବନାମା, ବହୁତ ଦିନ ବାଦ ନା ଆଜ୍ ଆମ୍ ଖଟା ବନାବାର୍ ଏଇଟା ମନ ବଲାଲି କହୁନ୍ ତ। ବହୁତ ଦିନ ଭାବିଥିଲି ଆମ୍ ଖଟା କର୍ମି କର୍ମି ବୋଲିକିରି। ଆଉ ଆମ୍ ଆକ୍ଚୁଆଲି ଏଇଟା ପାଚି ବସଲାନ, ଏଇଟା ମୋର୍ ଭଞ୍ଜା କେନ ଗୋଟେ ପାଇଲେ ଜାଣି ଦେଇଛନ୍, ତ ଆମ୍ ଖଟା କରସନ୍ ମାଇଁ ବୋଲି ଜାଣିଛନ୍ ବୋଇଲେ ମୋର୍ ଲାଗି ଆଣି ଦେଇଛ।
ଏବେ ହେଇଯିବ ପଛେ।
ତ ଆମ୍ ଖଟା କର୍ମି, ଆମର୍ ଭଞ୍ଜାକେ ବି ଦେମି ଟେଷ୍ଟ କରବାର୍ ଲାଗି। ତ ଦେଖୁନ୍, ଏଇଟା ପୁରା ଅଧା ଖୁରିରୁ ଉପରେ ହେଇଗଲା, କାଟିଦେଲି ନା, ଗୁଟେ ଦିଶୁଛେ, ବାକି ନା କାଟିଦେଲି ନା, ପୁରା ଅଧା ଖୁରିରୁ ଉପରେ ହେଇଗଲା ଆମଟା। ଆଉ ଏଇଟା ବନାମା କେନ୍ତା, ମୁଇଁ କେନ୍ତା ବନାସି ଆମ୍ ଖଟା ଯେ ଚାଲୁନ୍ ଆପଣମାନଙ୍କୁ ଦେଖାମି। ଆଉ ଏଇଟା ସୋରଷୋ ତେଲ ଟିକେ ଦେଇଦେଲି, ଦେଖୁନ୍ କଢ଼େଇରେ ସୋରଷୋ ତେଲ ଟିକେ ଦେଇଦେଲି। ଆଉ ଏଥିରେ ଟିକେ ଦେଇଦେମା ଶୁଖା ମିର୍ଚା, ଦୁଇ ତିନିଟା ଶୁଖା ମିର୍ଚା ଦେଇଦେମା। ଆଉ ଟିକେ ଭାଜିଦେମା। ଆଉ ସେଥିରେ ଦେଇଦେମା ତାପରେ ପଞ୍ଚ ଫୁଟନ୍ ଏଇଟା। ଆଉ ପଞ୍ଚ ଫୁଟନ୍ ଆକ୍ଚୁଆଲିରେ ମୁଇଁ ପୁରା ମାନେ ଦୋକାନର ପଞ୍ଚ ଫୁଟନ୍ ନାଇଁ ଦିଏ, ମୁଇଁ ନିଜେ ଘରେ ବନାସି। ସୋରଷୋ, ଜିରା, ପାନମୁହୁରି ଆଉ କଲା ଜିରା ଆଉ କାଣା କହୁଛନ୍ ମେଥିକେ ଦେଇକିରି, ତ ସବୁ ଘରେ ବନାଲାଟା ହିଁ ଏ। ତ ପଞ୍ଚ ଫୁଟନ୍ ଦେଇଦେଲି। ତାପରେ ଏଇଟା ମିର୍ସିଙ୍ଗା ପତର ଟିକେ ଦେଇଦେଲି। ମିର୍ସିଙ୍ଗା ପତର ଟିକେ ଭାଜି ହେଇଗଲା ପରେ ଏଇଟା ଯେନ୍ କାଟିକିରି ରଖିଥିଲି ସେ ଆମ୍କେ, ଆମ୍ ନା ଆଗରୁ ମୁଇଁ ଧୋଇଥିଲି, ଆପଣମାନେ ନାଇଁ ଭାବିବେ ଯେ କି ବିନା ଧୋଇକିରି ଦିଦି କାଟି ଦଉଛନ୍ ବୋଲିକିରି। ମୁଇଁ ଆଗରୁ ଧୋଇକିରି ହିଁ ରଖିଥିଲି ଆମ୍କେ। ଆଉ ବିନା ଧୋଇକିରି ମୁଇଁ କେନ୍ସି ସବଜି ପତର କିଛି ନାଇଁ କାଟେ, ଆଉ ସବୁ ଧୋଇକିରି ହିଁ କର୍ସି। ତ ଦେଖୁନ୍, ତାପରେ ଏଥିରେ ଟିକେ ନୁନ୍ ଦେଇଦେଲି, ଟିକେ ଘାଣ୍ଟି ଦେଲି। ତାପରେ ନୁନ୍ ଟିକେ ଦେଇକିରି ଫେର୍ ଘାଣ୍ଟି ଦେମା। ଆଉ ଟିକେ ହେନ୍ତା ଢାପି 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 କରି ଟିକେ ମାନେ ଟିକେ ଜଷ୍ଟ ସଫ୍ଟ ହେବାର୍ ଯାଏ ଆମଟା ଢାପି ଢାପି କରି ଏଇଟା ଉଲ୍ଟା ପୁଲ୍ଟା ଟିକେ ଟିକେ ମଝି ମଝିରେ କରୁଥିମା। ଆଉ ବହୁତ ଟେଷ୍ଟି ବନିଥିଲା ଆମ୍ ଖଟା। ଆଉ ଦିନେ ବି ସେ ଆଉ ଗୋଟେ ଯେନ୍ ଆମ୍ ରଖିଛେଁ, ସେଟା ଆଉ ଦିନେ ଆଉ ଖଟା ବନାମି ଆଉ ଥରେ। ଆଉ ଦେଖୁନ୍, ଏଇଟା ଟିକେ ବଟା ମସଲା ଥିଲା, ଅଦା ଲେସୁନ୍ ଆଉ ଜିରା ଟିକେ, ଜଷ୍ଟ ଟିକେ ଜିରା। ମସଲାଟା ବଟାଟା ଟିକେ କମ୍ ଥିଲା, ଆଉ ଟିକେ ଲାଗିଥିତା ଲାଗ୍ବାଟା, ବାକି କେତେ ହଦରି ଦେଲି ମୁଇଁ କହୁନ୍ ତ, କେତେ ବାଟ୍ମି କହିକିରି। କାଇଁଥିଲି ଇଟା ପରେ ମାଛ୍ ବି ରାନ୍ଧମି, ତ ମାଛ୍ ଲାଗି ନା ସେ ବେସାର ବାଟବାର୍କେ ପଡ଼ବା, ବେସାର ଜିରା ବେସାର ମିଶିକରି। ତ କେତେ ଅଲଗା ଅଲଗା କର୍ମି କହିକିରି ଏଥିରେ ହିଁ ଏତ୍କିଥିରେ ଆଡ଼ଜଷ୍ଟ କରିଦେଲି ଏଇଟା କହୁନ୍ ତ। ଆଉ ଟିକେ ଦେବାର୍ କଥା ନାଇଁହେଲେ ମସଲା। ଆଉ ତାର୍ ପରେ ଦେଖୁନ୍, ଟିକେ ହଳଦୀ ଦେଇଦେଲି। ଆଉ ତାପରେ ଟିକେ ଦେଇଦେମା ଏଥିରେ ମିର୍ଚା ଗୁଣ୍ଡା, କାଶ୍ମୀରୀ ଲାଲ ମିର୍ଚ ଦେସି ମୁଇଁ ହେନ୍ତେ ବି। ଝାଲ ବାଲା ବେଶୀ ଦେବେ ନା ତ ମା ଖାଇ ନାଇଁ ପାରନ୍, ସେଥିର୍ଲାଗି ମୁଇଁ କାଶ୍ମୀରୀ ଲାଲ ମିର୍ଚ ଆକ୍ଚୁଆଲି ୟୁଜ୍ କର୍ସି ବେଶୀ। ଆଉ ମା ବି ନାଇଁ ଖାଇପାରନ୍, ନିନି ବି ନାଇଁ ଖାଇପାରେ, ସମସ୍ତେ ଟିକେ ଟିକେ ମାନେ ମିଡ଼ିୟମ୍ ଖାଇସନ୍ କହୁନ୍ ତ, ବେଶୀ ଝାଲ ନାଇଁ ଖାନ୍ କି ବେଶୀ ଫିକା ବି ନାଇଁ ଖାଉନ୍। ତ ଏଥିରେ ମିର୍ଚା ଗୁଣ୍ଡା ଦେଇକରି, ହଳଦୀ ମିର୍ଚା ଗୁଣ୍ଡା ଦେଇକରି ଏଇଟା ଫେର୍ ଟିକେ ଭଲ୍ ଭାବେ ଘାଣ୍ଟି ଦେମା, ସବୁଟା ଯେନ୍ତା ମିଶିଯିବା। ଦେଖୁନ୍, ବଢ଼ିଆ ସେ ମିଶିଗଲା। ଆଉ ଏଇଟା ନା ସେ ଆମଟା ଟିକେ ସଫ୍ଟ ହେଇ ଆସିଲାନ, ତ ଏଥିରେ ବାକି ହେଥିଲାଗି ଟିକେ ସଫ୍ଟ ହେଇଗଲା ପରେ ଟିକେ ବାକି ସବୁ ମସଲା ମାନେ ଦେଇ ଦିଆଯାଏସି କହୁନ୍ ତ। ଆଉ ଦେଖୁନ୍, ମସଲା ତଥାପି ଫେର୍ ସବୁ ମାନେ ଗୁଣା ଗୁଣି ଦିଆ ହେଲା ନା, ତାପରେ ମସଲା ଫେର୍ ପାଉଡ଼ର ମସଲା ଗୁଡ଼ାକ ଦିଆଯିବା ନା, ତ କମ୍ ମସଲା ଦେଇଛେଁ ଯେ କିନ୍ତୁ ଜଣା ନାଇଁ ପଡ଼ଲା। ବଢ଼ିଆ ସେ ଝୋଲ୍ ବି ବଢ଼ିଆ ଗାଢ଼ା ବନଲା। ଆଉ ଏଥିରେ ଦେଖୁନ୍, ଏଇଟା ଦେଇଦେମି ଗୁଡ଼। ମସଲା ଟିକେ କଷି ଗଲା ପରେ ତାପରେ ଏଥିରେ ଗୁଡ଼ ଦେଇଦେମା। ଆଉ ଗୁଡ଼ ନା ପୁରା ପାଏ ପାଏ ଗୁଡ଼ ଦେଇଥିଲି। ଆଉ ମିଠା ଟିକେ ନାଇଁ ହେଲେ ଆମର ଘରେ କିଏ ଖାଅନି, ମୋତେ ବି ପସନ୍ଦ ନାଇଁ ଲାଗେ କି କେହି ବି ଖାଅନି। ଗୁଡ଼ ଟିକେ ଲାଗିଥିବାର କଥା। ତ ଗୁଡ଼ ଏଇଟା ପାଏ ବରାବର ଗୁଡ଼ ଅଛେ, ପାଏରୁ ବେଶୀ ପଛେ ହେଇପାରେ, କମ୍ ନାଇଁ ହୁଏ। ତ ସେ ଦେଖୁନ୍, ଦେଇଦେମିନି। ଆଉ ଏଇଟା ଟିକେ ଢାପିଦେମା। ଆଉ ଢାପିଦେଲେ ଏଇଟା ନା ମେଲ୍ଟ ହେଇଯିବା, ମାନେ ଗୁଡ଼ଟା ମେଲ୍ଟ ହେଇକରି ବଢ଼ିଆ ସେ ଆମରେ ବି ତାର ପୁରା ମିଠା ଅଂଶଟା ଭଲସେ ମିଶିଯିବା। ଦେଖୁନ୍, କେନ୍ତା ଗୁଡ଼ ପାଏନ୍ ହେଇଗଲା ଏଇଟା। ଏଥିରେ ପାନି ପୁନା କିଛି ଦିଆ ନାହିଁ, ନିଜେ ନିଜେ ମାନେ ସେ ଗୁଡ଼ ହିଁ ଏଇଟା ପାନିଆ ହେଇଯାଇଛେ। ଆଉ ଏଇଟା ଟିକେ ପାନି ଦେଇଦେମା, ବେଶୀ ପାନି ନାଇଁ ଦିଏ। ଆଉ ସେଥିପାଇଁ ଯେନ୍ତା ଫୁଟିକରି ସେଥିରେ ମିଶିଯିବା, ଯେନ୍ତା ପୁରା ମାନେ ଆଚାର ଭଳିଆ ହେବା। ଆଉ ବେଶୀ ପାନି ନାଇଁ ଦିଏ। ଏଇଟା ଫୁଟି ଫୁଟି କରି ଆଉ ପୁରା ବହଲିଆ ହେବାର୍ ଯାଏ ଏଇଟାକେ ଫୁଟାମା ଟିକେ। ଆଉ ଟିକେ ଫୁଟାଲା ନା ଆମରେ ତାର୍ ମାନେ ରସଟା ଭେଦବା। ତାପରେ ଏଇଟା ବାକି ମାନେ ମସଲା ଗୁଡ଼ାକ ଦେଇଦଉଁ। ଏଇଠି ଦେଖୁନ୍, ପାନମୁହୁରି ପାଉଡ଼ର। ଏଇଟା ପାନମୁହୁରି ମୁଇଁ ଏଇଟା ସବୁ ନିଜେ ଘରେ ବନାଲା ମସଲା ଗୁଡ଼ାକ। ତ ପାନମୁହୁରି ପାଉଡ଼ର ଦେଇଦେଲି। ଟିକେ ଦରଦରା କୁଟିକରି ଦେବେ ପାନମୁହୁରିକେ, ପୁରା ଗ୍ରାଇଣ୍ଡିଙ୍ଗ ନାଇଁ କରିଦେବେ, ଏକଦମ ଚୁରି ନାଇଁ ଦେବେ। ଆଉ ମୁଁ ଏଇଟା କୁଟି କରି ଦେଇଥିଲି। ଆଉ ଏଥିରେ ଟିକେ ଦେଇଦେଲି ଜିରା ପାଉଡ଼ର, ଆଉ ଟିକେ ଦେଇଦେମା ଧନିଆ ପାଉଡ଼ର। ଏ ସବୁ ଜିନିଷ ମାନେ ମୁଇଁ ଘରେ ହିଁ ବନାଲାଟା, କିଛି ମାନେ କିଣିକରି ଆଣିଲାଟା ନୁହେଁ। ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ପାନମୁହୁରି ପାଉଡ଼ର ସବୁ ମୁଇଁ ଘରେ ହିଁ ବନେଇଥିଲି। ଆଉ ପାନମୁହୁରି କେନା ସବୁବେଲେ ଦରଦରା ହିଁ କୁଟିକରି ଦେବେ ଏଇଥିରେ ଯେନ୍ ଦେବେ, ତ ତାର୍ ଟେଷ୍ଟ ଗୋଟେ ଅଲଗା ହିଁ ଆଏସି। ଆଉ ମୁଇଁ ଗ୍ରାଇଣ୍ଡିଙ୍ଗ ନାଇଁ କରି ପାନମୁହୁରିକେ ଜଷ୍ଟ ଟିକେ ଭାଜି ଦେଇଥିଲି, ଆଉ ନା ବେଲନାରେ ବେଲି ଦେଇଥିଲି, ମାନେ ହେଥିରେ ଚୁରି ଦେଇଥିଲି। ତ ବଢ଼ିଆ ଦେଖୁନ୍ ଏଇଟା। ଆଉ ଏଇଟା ଟିକେ ଆହୁରି ଟିକେ ଗାଢ଼ା ହେବା। ଏଇଟା ଯେନ୍ ଦେଖାଲି ଏତ୍କି ହେଇଛେ, ଏତାନୁ ଆଉ ଟିକେ ଗାଢ଼ା ହେବା, ପୁରା ଆଚାର ବରାବର ତାର୍ ମାନେ ଝୋଲଟା ହେବା। ବାକି ମୁଇଁ ଆପଣମାନଙ୍କୁ ଦେଖେଇ ନାଇଁ ପାରିଲି, କାଏଁଥିଲାଗି ନା ଲାଇନ୍ ପଲେଇଗଲା, ତ ମୁଇଁ ଆଉ ନାଇଁ ଦେଖାଲିନ ଆପଣମାନଙ୍କୁ। ଆଉ ଦେଖୁନ୍, ଏଇଟା ବାଟୁଛେଁ ବେସାର। ଲାଇନ୍ ପଲେଇଗଲା ଯେହେତୁ ମୋର୍ ଦୁଃଖ ନାଇଁ କହୁନ, ଯେନ୍ ଦୁଃଖ ପାଇଲି ଯେ। ଆଉ ସିଲ୍ରେ ବାଟବାର୍ ଅଭ୍ୟାସ ନାଇଁନ, ତ କେବେ କେନ୍ତା ଯଦି କେନ୍ ବାଇଚାନ୍ସ କେ 6 ମାସେ ବର୍ଷକେ ଥରେ ବାଟବେ ନା, ତ ହାଲତ ଖରାପ ହେଇଯାଏସି, ଆମର୍ ବାଟବାର୍ ଅଭ୍ୟାସ ନାଇଁନ ବୋଲିକିରି। ତ ଏଇଟା ସୁରଷୋ ବୋଲି ଜଲ୍ଦି ମରିଗଲା। ଆଉ ଯଦି ବି ମସଲା ବାଟବେ ନା, ବହୁତ ଟିକେ କଷ୍ଟ ଲାଗ୍ସି କହୁନ୍ ତ। ତ ଦେଖୁନ୍, ଏଇଟା ଲାଇନ୍ ନାଇଁ ଥାଇ ବେଲେ ଏଇଟା ମୁଇଁ ସିଲ୍ରେ ବାଟିଦେଲି। ଆଉ ରାନ୍ଧମା ଏଛେନ୍ ମାଛ୍। ମାଛ୍ଟା ମାନେ ଛାନିକରି ରଖା ହେଇଛେ, ଛାନି ସାରିଥିଲି ନ, ନାଇଁ ଦେଖେଇନ ଆପଣମାନଙ୍କୁ। ଆଉ ଏଇଟା ଜିରା, ସୁରଷୋ ଟିକେ, ଜିରା ଟିକେ ଆଉ ଲେସୁନ୍ ଅଦା ମିଶେଇକରି ଏଇଟା ବାଟି ଦେଇଛେଁ। ଆଉ ଏଇଟା ସଫା କରିଦଉଁ ସିଲ୍କେ। ଆଉ କାଏଁ ଥିଲେ ଆମର୍ ସିଲ୍ଟା ସବୁବେଲେ ୟୁଜ୍ ନାଇଁ ହୁଏ ନା, ତ ଯେତେବେଲେ ବି କରବାର୍କେ ପଡ଼୍ସି, ବାଟବାର୍କେ ପଡ଼୍ସି, ଭଲସେ ସଫା କରବାର୍କେ ପଡ଼୍ସି। ସୋଜ୍ ରହି ରହି ଡଷ୍ଟ ହେଇଯାଇଥିସି ନ, ସେଥିର୍ଲାଗି। ତ ଦେଖୁନ୍, ତେଲ୍ କଢ଼େଇରେ ତେଲ୍ ଦେଇ ଦେଇଥିଲି, ସୋରଷୋ ତେଲ୍। ଆଉ ସେଥିରେ ଏଇଟା ଟିକେ ଦେଇଦେଲି ପିଆଜ, ଛୋଟିଆ ପିଆଜ ଗୋଟେ କାଟିକରି ଦେଇଛେଁ। ବେଶୀ ବେଶୀ ପିଆଜ ଦେଲେ ନା ମଧୁରିଆ ଲାଗୁଛେ କହେସନ୍, ସେଥିର୍ଲାଗି ବେଶୀ ପିଆଜ ନାଇଁ ଦେ। ଆଉ ଏଥିରେ ଦେଇ ଦେଇଛେଁ ଦେଖୁନ୍ ମିର୍ଚା ଗୁଣ୍ଡ ଟିକେ, କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଟିକେ ଦେଲି, ଆଉ ଟିକେ ହଳଦୀ ଦେଇଦେମା। ଏଇଟା କାଣା ଆପଣମାନଙ୍କୁ ରେସିପି ବତାମି, ଏଇଟା ଆପଣମାନେ ତ ଜାନିଛନ୍, ମୁଇଁ ଦେଖେଇଛେଁ ବି। ଆଉ ଜଷ୍ଟ ରାନ୍ଧୁଛେଁ ବେଲେ ଆପଣମାନଙ୍କୁ କହିଦଉଛେଁ। ଟମାଟର ଟିକେ ଦେଇଦେଲି, ଆଉ ଟିକେ ବଡ଼ ସାଇଜ୍ର ଟମାଟର ଗୋଟେ, ଆଉ ଏଥିରେ ଟିକେ ନୁନ୍ ଦେଇଦେମା। ଆଉ ଏଇଟା ଯେତେବେଲେ ମାନେ ଟମାଟରଟା ଟିକେ ମେଲ୍ଟ ହେଇ ଆସ୍ବା, ସେଥିରେ ଦେଇଦେମା ସେ ଯେନ୍ ବାଟିକି ରଖିଥିଲା ମସଲା। ଆଉ ମାଛରେ ନା ଆକ୍ଚୁଆଲିରେ ବେସାର ଦେଲେ ନା ବେଶୀ ଭଲ୍ ଲାଗ୍ସି। ବେସାର ଆଉ ଜିରା ଦୁଇଟା ମିଶେଇକରି ଦେବେ ନା, ତ ତାର୍ ଟେଷ୍ଟ ଗୋଟେ ଅଲଗା ଲାଗ୍ସି। ଆଉ ଖାଲି ବେସାର କି ଖାଲି ମସଲା ଦେବେ ନା, ହେତେ ଭଲ୍ ନାଇଁ ଲାଗେ। ଦୁଇଟା ମିଶେଇକରି ଦେବେ, ଦେଖିବେ ତାର୍ ଝୋଲ୍ର ଟେଷ୍ଟଟା ବହୁତ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଏଇଟା ମେଲ୍ଟ ହେଇ ଆସିଲାନ, ତ ଏଥିରେ ବଟା ମସଲା, ସେ ମାନେ ଜିରା ବଟା ଯେନ୍ ଥିଲା, ସେଟାକେ ଦେଇଦେମା। ଜିରା, ସରି, ଜିରା ଆଉ ସୋରଷୋ ବଟା ଯେନ୍ ଥିଲା, ସେଟାକେ ଦେଇକରି ଭଲ ଭାବେ ଟିକେ କଷମା, ଢାପି ଢାପି କରିକି ଟିକେ ଟାଇମ୍ ଯାଏ କଷମା କହୁନ୍ ତ। ଆଉ ଯେହେତୁ ସୋରଷୋ ଦିଆହେଇଛେ ନା, ବେଶୀ ଟାଇମ୍ କଷବାର୍କେ ନାଇଁ ପଡ଼େ ବି। ଆଉ ଖାଲି ସୋରଷୋ ଦିଆ ହେଇଥିଲେ ତ ଆଉ ଜଲ୍ଦି ହେସି। ଖାଲି ସୋରଷୋ ବଟା ଯଦି ବି ଦିଆ ହେଇଥିବା ବେଲେ ଆଉ ଜଲ୍ଦି ହେସି ତରକାରୀଟା। ମାନେ କେନ୍ସି ବି ମସଲା କଷବାର୍କେ ବେଶୀ ଟାଇମ୍ ନାଇଁ ଲାଗେ, କାଏଁଥିଲାଗି ସୋରଷୋଟା ବେଶୀ କଷିଦେବେ ନା ପିତା ହେଇଯାଏସି। ତ ଏଇଥିରେ ପାନି ଦେଇଦେମା ଯେତ୍କି ଦେବାର୍ କଥା, ଆପଣମାନେ ଯେନ୍ ହିସାବରେ ରଖବାର୍କେ ଚାହିଁବେ ସେଇ ହିସାବରେ ପାଣି ଦେଇଦେମା। ତ ମତେ ନା ଇ ମାଛ ମୁଛାରେ ବି, ମାଛ ହଉ କି ମାଛରେ ଟିକେ ମାନେ ଝୋଲଟା ଟିକେ ପାନିଆ ପାନିଆ ହେଇଥିଲା ନା, ବେଶୀ ଭଲ୍ ଲାଗ୍ସି। ତ ଯେନ୍ ମାଛ ଛାନିକରି ରଖା ହେଇଥିଲା ଯେନ୍ ମାଛଟା, ସେଟାକେ ଫେର୍ ଦେଇଦେଲି। ଆଉ ନା ଏଇଟା ଫୁଟିଗଲା ପରେ ମାଛ ରେଡ଼ି ହେଇଗଲା, ମାଛ ତରକାରୀ। ତାପରେ ସମସ୍ତଙ୍କୁ ଖାଇବାର୍ ପିଇବାର୍କେ ଦେଇଦେମି। ଆଉ ଇଟା ଥିଲା ନ ଆଜିର ଭିଡ଼ିଓ। ଭିଡ଼ିଓଟା ଭଲ୍ ଲାଗିଥିଲା, ପ୍ଲିଜ୍ ଲାଇକ୍ଟେ କରବାକେ ନାଇଁ ଭୁଲବେ, କମେଣ୍ଟ ସେୟାର ନିଶ୍ଚୟ କରବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ ମୋର୍ ଚ୍ୟାନେଲ୍କେ। ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ, ସେତେବେଲେ ଯାକ ରହିଲି। ଜୁହାର, ଜୟ ମା ସମଲେଇ।